ବହୁତ ହି ଇମୋସନାଲ ଫିଲ୍ମ ଥିଲା, ଦେଖିକି ବହୁତ ଖୁସି ହେଲି। ଆଉ ଡକ୍ଟର ଶ୍ରୁତି ମହାପାତ୍ରକୁ ମୁଁ ବହୁତ ଆଗରୁ ଚିହ୍ନିଛି, କିନ୍ତୁ ତାଙ୍କର ଜୀବନବିଷୟରେ ଏତେ ଡିଟେଲରେ ଜାଣିନଥିଲି। ଆଜି ଦେଖିକି ତାଙ୍କପ୍ରତି ସମ୍ମାନ ଆହୁରି ବଢିଗଲା। ମୁଁ ଧନ୍ୟବାଦ ଦେଉଛି ପ୍ରଡ୍ୟୁସରମାନଙ୍କୁ ଆଉ ବିଶେଷ କରି ଆକ୍ଟର ମାନେ ଅଛନ୍ତି ଅର୍ଚିତା, ସବ୍ୟସାଚୀ, ଏମାନଙ୍କୁ ବହୁତ ମୋର ଧନ୍ୟବାଦ। ସେ ଏତେ ଗୋଟେ ଭିନ୍ନକ୍ଷମ ଲୋକ ପାଇଁ ଇନ୍ସପାୟାରିଂ ଗୋଟେ ଫିଲ୍ମ ବନାଇଛନ୍ତି। ବହୁତ ଇମୋସନାଲ ଲାଗିଲା ଆଜି ମୋତେ। ଆମେ ଜାଣିପାରୁନାହୁଁ କେଉଁ ପ୍ରକାର ସଂଘର୍ଷ କରିକି କେଉଁ ପ୍ରକାର ଜୀବନ ଭିନ୍ନକ୍ଷମ ଲୋକ ୟାପନ କରୁଛନ୍ତି। ମୋର ଆଶା ଅଛି ଏ ଫିଲ୍ମକୁ ଦେଖିକି ଲୋକଙ୍କ ଭିତରେ ଆହୁରି ଜାଗୃତି ଆସିବ, ତାଙ୍କ ପ୍ରତି ଗୋଟେ ଇଚ୍ଛା ହେବ କି ଭିନ୍ନକ୍ଷମ ଲୋକଙ୍କୁ ହାତରେ ହାତ ମିଶାଇକି ଆଗକୁ ନେଇକି ମିଶିକି ଆଗକୁ ବଢ଼ିବ। Thank you.
ଶୁଭ ମୁକ୍ତି ଏପ୍ରିଲ 11 ତାରିଖ ଆପଣଙ୍କ ନିକଟସ୍ଥ ସିନେମା ହଲରେ।